ନମସ୍କାର। ଆଜି ସ୍ୱାଗତ ଜଣାଇ ଆଜି ଆଉ ଗୋଟିଏ ଭିଡ଼ିଓ ଆମେ ଆରମ୍ଭ କରୁଛୁ। ଆମର ବାଡ଼ି ବଗିଚାକୁ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଛି। ବଗିଚାରେ ଯେଉଁ ପଡ଼ିଥିବା ପରିତ୍ୟକ୍ତ ଅବସ୍ଥାରେ ଯେଉଁ ପତ୍ର ସବୁ ରହି ଜମି ଯାଇଛି, ତାକୁ ଆଣି ଶୁଖିଲା ପତ୍ରକୁ ସବୁ ଆଜି ଖରକା ଚାଲିଛି। ସେଗୁଡ଼ିକ ଆମେ ତାକୁ ପୋଡ଼ି ତାକୁ କମ୍ପୋଷ୍ଟ ଖତ ଆକାରରେ ଆମେ ଗଛ ମୂଳେ ବ୍ୟବହାର କରିଥାଉ। ସେଗୁଡ଼ିକ ଦେଖିପାରିବେ, ବର୍ତ୍ତମାନ ଆମେ ତାକୁ ସବୁ ଖରକା ଚାଲିଛି। ସବୁଗୁଡ଼ା ସେଟା ନେଇଆ ଖରିକି। ଏଇଗୁଡ଼ିକ ପୋଡ଼ିକି ଆମେ ତାକୁ ଗଛ ମୂଳରେ କମ୍ପୋଷ୍ଟ ଖତ ଆକାରରେ ଆମେ ଦେଇଥାଉ। ଆମେ କୌଣସି ସାର ମସଲା ଗଛ ମୂଳରେ ଆମେ ଦେଇନଥାନ୍ତୁ। ଏଗୁଡ଼ିକ ପତ୍ର ଗୁଡ଼ିକୁ ତାକୁ ଯେଉଁ ଖସି ପଡ଼େ ଶୁଖିଲା ପତ୍ର, ଆମେ ତାକୁ ପୋଡ଼ି ସେଇଥିରୁ ପାଉଁଶ ତିଆରି କରି ସେ ପାଉଁଶକୁ ନେଇ ଗଛ ମୂଳରେ ଆମେ ଦେଇଥାଉ। ଆଉ ତା ସାଙ୍ଗରେ ଗୋବର ଖତ ବି ପାରିବେ, ଗୋବର ଖତ ବି ଆମେ ସେଥିରେ ବ୍ୟବହାର କରିଥାଉ। କୌଣସି ଏଥିରେ ଜୈବିକ ସାର ଆମେ ଦେଇଥାଉ, ଆମକୁ କୌଣସି ରାସାୟନିକ ସାର ଆମେ ଏଥିରେ ବ୍ୟବହାର କରିନଥାଉ। ସେଟା ଖୁଣ୍ଟି ଆଣ, ଖୁଣ୍ଟି ଆଣ ସେଟା। ଏଗୁଡ଼ିକ ଖତ ଆକାରରେ ଆମେ ବ୍ୟବହାର କରୁ। ଏଗୁଡ଼ାକୁ ଏତେ ପ୍ରଥମ ପର୍ଯ୍ୟାୟରେ ଖାଉଛେ। ବିରାଟ 2 ଏକର ପରିମିତ ଜମିରେ ଆମର ଫଳ ଚାଷ ଆମେ ସବୁ କରିଛୁ। ସେଗୁଡ଼ିକ ଆଜି ପ୍ରଥମ ପର୍ଯ୍ୟାୟରେ ଏତିକି ଆଜି ଆମେ ତାକୁ ସଂଗ୍ରହ କରିକି ପୋଡ଼ିକି ଖତ ରୂପରେ ବ୍ୟବହାର କରିବୁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯେଉଁ ଭିତରକୁ ସବୁ ଯିବାକୁ ପଡ଼ିବ। ସେଇ ଭିତର ଏରିଆରେ ଯେଉଁ ପତ୍ର ସବୁ ପଡ଼ିଛି, ପ୍ରାୟତଃ ବର୍ଷାରେ ପଚିଯାଇଛି। ଏଗୁଡ଼ିକ ଯେଉଁ ଶୁଖିଲା ପତ୍ର, ଆମେ ତାକୁ ବର୍ତ୍ତମାନ କମ୍ ପୋଡ଼ିକି ପାଉଁଶରେ ପରିଣତ କରି ଗଛ ମୂଳରେ ତାକୁ ବ୍ୟବହାର କରିବୁ। ହଁ, କହୁନ। ସେଗୁଡ଼ା ନେଇ ଆସ। ପକେଇଦେ। ଏ ଗଛ କ୍ଷତି ଆସିବ, ଗଛ ତଳେ ତଳେ ଇଏ କଲ ସାଙ୍ଗେ ସାଙ୍ଗେ ଇଆଡ଼କୁ ପତ୍ର ପଡ଼ିଯିବ, ଫାଙ୍କା ଜାଗାରେ ପଡ଼ି। ତା ସହିତ ଆମର ଯେଉଁ ଭିଲେଜ୍ ଇଟିଂ କାର୍ଯ୍ୟକ୍ରମ ପାଇଁ ଆମେ ବାହାରେ ଆଜି ଗୋଟିଏ ଚୁଲି ତିଆରି କରୁଛୁ। ସେଥିରେ ଆମେ ସମସ୍ତ ପ୍ରକାରର ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି କରି ଆପଣମାନଙ୍କୁ ମାଧ୍ୟମରେ ଆମେ ଦେଖାଇବୁ। ବର୍ତ୍ତମାନ ଆମେ ଗୋଟିଏ ଏଠି ଚୁଲି ଖୋଳା ଚାଲିଛି। ଏଇଠି ଆମେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି କରି ଆପଣମାନଙ୍କୁ ଦେଖାଇବୁ। ଆମେ ବର୍ତ୍ତମାନ ଯେଉଁ ୱିଣ୍ଟର ସିଜିନ୍ ଆସିଲା, ସେଥିପାଇଁ ଆମେ ବାହାରେ ଏଟାକୁ ପ୍ରିପାରେସନ୍ କରିକି ଆପଣମାନଙ୍କୁ ଦେଖାଇବୁ। ବିଭିନ୍ନ ଗ୍ରାମରେ ଯେଉଁ ଖାଉଥିବା, ତିଆରି କରି ଖାଉଥିବା ଯେଉଁ ମା' ମାନେ ବିଭିନ୍ନ ପ୍ରକାର ଗାଉଁଲି ଖାଦ୍ୟକୁ ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ବାହାରେ ଗୋଟିଏ ଚୁଲି ଖୋଳୁଛୁ, ଖୋଳି ସେଇଠାରେ ଆପଣ ତିଆରି କରି ଆପଣମାନଙ୍କୁ ଦେଖାଇବୁ। ଆମର ଏଠି କମ୍ପୋଷ୍ଟ ଖତ ପାଇଁ ପ୍ରସ୍ତୁତ, ଖତ ପ୍ରସ୍ତୁତ ହୋଇଗଲା। ପତ୍ର ପୋଡ଼ିକି ତାକୁ ପାଉଁଶ ଆମେ କରିଦେଲୁ। ଗୋବର ଖତ ବି ଅଛି, ତା ଗଛ ମୂଳେ ଆମେ ସବୁ ଦିଆଯିବ କାଲିକି। ତାପରେ ଏଠି ଚୁଲି ଖୋଳା ଯାଉଛି।
ଗ୍ରାମାଞ୍ଚଳରେ ତିଆରି ହେଉଥିବା ବିଭିନ୍ନ ଖାଦ୍ୟ ପଦାର୍ଥକୁ ତିଆରି କରି ଆପଣମାନଙ୍କୁ ଆମେ ଦେଖେଇବୁ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।